ଆମର ବର୍ଷେ 2 ବର୍ଷ ଝଗଡ଼ା ଚାଲିଥିଲା ସାର୍। ତ ଜମି ବାଡ଼ିରେ ନେଇକରି ତାଙ୍କ ଝିଅ ଦୁଇଟା ସବୁବେଳେ ଆମ ଘରକୁ ଆସିକି ଆକ୍ରମଣ କରି କରି ମାରପିଟ ସମସ୍ତେ ସବୁବେଳେ କରିଥାଏ। ତାପରେ ଗାଁରେ ସରପଞ୍ଚ ମେମ୍ବର ମିଟିଂ ଡାକିକରି ବି ଥାନାରେ ଅଭିଯୋଗ କରିକରି ବି ଫାଇନାଲ୍ ହେଇପାରିଲାନି ସାର୍। ତାପରେ ଦିନେ ଗଲା, 2 ଦିନ ଗଲା ସାର୍, 6 ମାସ ହେଲା ଗୋଟେ କେସ୍ ବି ପଟିଲାନି। ତା ପିଲା ଛୋଟ ଧୀରଜ ବାଗ ପଳେଇଗଲା ବାହାରକୁ। ତାପରେ ଗତ 24 ତାରିଖରେ ଏ ସକାଳ ଘଟଣା, ତାଙ୍କ ଦୁଇଟା ଝିଅ ପାଗଳ ହେଇଯାଉଛନ୍ତି। ଦୁଇଟା ଝିଅ ମାରପିଟ କଲେ, ତାଙ୍କର ମାରପିଟ ହେଲେ। ମାରପିଟ ହେଲା ପରେ ମୁଣ୍ଡ ଫଟାଫଟି ହେଲେ। ମୁଣ୍ଡ ଫଟାଫଟି ହେଲା ପରେ ଆମ ଘରକୁ ସମସ୍ତେ ବାଡ଼େଇ ଦେଲେ। ତାପରେ ମୁଁ କ୍ଷେତକୁ ଯାଇଥିଲି। ସକାଳ କଥା, ଡାଲୁଆ ଧାନ କରାହେଉଛି ଚାଷ, ମଟର ବନ୍ଦ କରି ଆସିଲା ବେଳେ ଆମ ଘର ପଶିଯାଇ ମାଡ଼ଗୋଳ କରୁଥିଲେ। ତାପରେ ମୁଁ ଘରକୁ ସମିଲି, ଯେମିତା ସମିଲାକୁ ନବୀନ ବାଗ ଆଉ ବୁଡ଼ୁ ବାଗ ପଛରେ ଆସିକି ମୋ ଗୁଡ଼େ ଗୁଡ଼େ ମାରିଦେଲେ। ମୋ ମୁଣ୍ଡରେ କିଛି କାମ ଦେଲାନି, ବ୍ଲଡ଼ ଫ୍ଲଡ଼ ବାହାରିକି ରାସ୍ତାରେ ପଡ଼ିଗଲି। ରାସ୍ତା ମଝିରେ ପଡ଼ିଲା ପରେ ମୋତେ ଲୋକ ବଞ୍ଚେଇଲେ। 10 ଫୁଟ ଫାଣ୍ଡିକୁ ଆଉ ଥରେ ଅଭିଯୋଗ କଲି ମୁଁ, ପଣ୍ଡା ଆଜ୍ଞା ସାର୍ ଗୋଡ଼ ହାତ ଧରୁଛି, ଆମର ପରିବାରକୁ ସବୁ ନବୀନ ବାଗ, ବୁଡ଼ୁ ବାଗ, ପିଙ୍କି ବାଗ, କିନ୍ଦୁ ବାଗ ସମସ୍ତେ ଗୋଡ଼େ ଗୋଡ଼େ ମାରୁଛନ୍ତି। ତାପରେ ଡକ୍ଟର ଟ୍ରିଟମେଣ୍ଟ ହେଲା। ଡକ୍ଟର ଟ୍ରିଟମେଣ୍ଟ ହେଲା ପରେ ଆମର ଷ୍ଟିଚ୍ ଫିଚ୍ ସମସ୍ତେ ଲାଗିଛି, ମୋ ସ୍ତ୍ରୀର ବି ଲାଗିଛି, ମୋ ବାପାର ଲାଗିଛି, ମୋତେ ବି ଷ୍ଟିଚ୍ ଲାଗିଛି ମୁଣ୍ଡରେ ସବୁ। ଆଉ 25 ତାରିଖ ଦିନ ସକାଳେ ମୁଁ ବଜାର ଯାଇଥିଲି ସାର୍। ବଜାରରୁ ଆସିକରି ବି କିଛି ବେଗରେ ଶାଗ ପନିପରିବା ଆଣିକି ଥୋଇ ଦେଉଥିଲି, ଆଉ ବୁଡ଼ୁ ବାଗ ଆସିକି ପଛରୁ ମାରିଦେଲା। ପଛରୁ ମାରିଦେଲା, ମୋର ରାଗ ଚଢ଼ିଗଲା, ଟାଙ୍ଗିଆ ଘିଚିକରି ମୁଁ ଗୋଡ଼େ ଗୋଡ଼େ ମାରିଦେଲି ଦୁଇ ଜଣଙ୍କୁ ସାର୍। ପାଖେ କିଏ ନଥିଲେ ସାର୍। ମୁଁ ଟାଙ୍ଗିଆ ଧରିକି ଯେତେବେଳେ ଗୋଡ଼ାଇଲି, ସମସ୍ତେ ପୁରା ସାଇଡ଼୍ ହେଇକି ପଳେଇଗଲେ। କାହାକୁ ମୁଁ ଦେଖିପାରିଲିନି, ଚିହ୍ନି। ମୋର ରାଗ ଥିଲା, ଦୁଇ ଜଣକୁ ବୁଡ଼ୁ ବାଗକୁ ସଜନୀ ମାକୁ କାଟିଦେଲି ଟଙ୍ଗିଆରେ। ଜାଣିଥିଲି ଅତିରୁ ଅତି ହେଲା ସାର୍। ଗାଁ ବାଲେ ମେମ୍ବର ସରପଞ୍ଚ କିଏ ବୁଝେଇ ପାରିଲେନି, କାହା କଥା ମାନିଲାନି, ଶୁଣିଲାନି। ଲାଷ୍ଟକୁ ମୁଁ ଚାଷୀ ପିଲା, ମୁଁ ଗରିବ ପିଲା, ମୁଁ ହାଣିଦେଲି।